ଏ ସବୁ ପ୍ରକୃତି, ତମେ ହେଲ ଜଣେ ପୁରୁଷ। ତେଣୁ ମୁଁ ନାରୀ ଭାବରେ ତୁମକୁ ଆମୋହିତ କରୁଛି, ମୁଁ ତୁମକୁ ଚେଷ୍ଟା କରୁଛି ଆପଣାର କରିବା ପାଇଁ। ନାଚି ନାଚି ଯେତେବେଳେ ମୁଁ ତାଙ୍କୁ ନଚେଉଛି, ଦେଖାଉଛି, ଯେତେବେଳେ ମୁଁ ଭାବୁଛି ଟିକିଏ ଅନେଇ ଦିଅନ୍ତେନି କି?
ଆଜି ପବିତ୍ର ବାହୁଡ଼ା ଯାତ୍ରା, ଆଜି ଦଶମୀ ତିଥି, ଆଜି ଏକାଦଶୀ ମଧ୍ୟ। ମହାପ୍ରଭୁଙ୍କର ଜନ୍ମବେଦୀରୁ ବାହୁଡ଼ିବେ ପୁଣି କର୍ମବେଦୀକୁ। ଏ ନବଦିନାତ୍ମକ ଯାତ୍ରାରେ ଶ୍ରେଷ୍ଠ ହେଉଛି ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ସମର୍ପଣ ମନୋଭାବ ରଖିଥିବା ଅନେକ ଭକ୍ତ ଏ ଶରଧା ବାଲିରେ ପହଞ୍ଚିଛନ୍ତି ଏବଂ ନିଜ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ତନ୍ମଧ୍ୟରୁ ଅଧ୍ୟାପକ ଚିତ୍ତରଞ୍ଜନ ସାହାଣୀ ହେଉଛନ୍ତି ଭିନ୍ନ। ନିଜର ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ନିଜର ହୃଦୟର ବେଦନା କୁହନ୍ତୁ, ହୃଦୟର ମହାପ୍ରଭୁଙ୍କ ପ୍ରତି ସମର୍ପଣ କୁହନ୍ତୁ, ସବୁକିଛି ସେ ଏଇ ନାକଚଣା ଦ୍ୱାର ନିକଟରେ ଶରଧା ବାଲିରେ ଅର୍ପଣ କରୁଛନ୍ତି। ମୋର କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କିଭଳି ଭାବରେ ଆଜିର ଦିବସରେ ମହାପ୍ରଭୁଙ୍କ ସମ୍ମୁଖରେ ଏ ଯେଉଁ ନୃତ୍ୟ କରି ଆପଣ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଆଉ କ'ଣ ପାଇଁ ନାଚୁଛନ୍ତି ଆପଣ?
ଅହଭାଗ୍ୟ, ଅହଭାଗ୍ୟ। ଆପଣମାନେ ସମସ୍ତେ ନାଚୁଛନ୍ତି ଅଲଗା ପ୍ରକାର, ମୁଁ ଟିକେ ବେଶବାସ ଏଇ କୁଣ୍ଡଳ ଲଗେଇକି ଆସି ନାଚୁଛି। ମୁଁ ନାଚିବା ମାଧ୍ୟମରେ କହୁଛି, ପ୍ରଭୁ ତମେ ମୋ ଶରୀରକୁ ଯେଉଁ ଦେଇଥିଲ, ଦେଖ ତମରି କାମରେ ଆସୁଛି। କାହାକୁ ପ୍ରଭୁ ସୈନିକ କରିଛନ୍ତି, କାହାକୁ କୃଷକ କରିଛନ୍ତି, କାହାକୁ ମୂଲିଆ କରିଛନ୍ତି, କାହାକୁ ମେହେନ୍ତର କରିଛନ୍ତି, କାହାକୁ ସେବା ପୂଜା ପଣ୍ଡା କରିଛନ୍ତି, ମୋତେ ନର୍ତ୍ତକ କରିଦେଇଛନ୍ତି, ମୋତେ ନର୍ତ୍ତକ କରିଛନ୍ତି। ମୁଁ ତାଙ୍କ ପାଖରେ ନାଚୁଛି, ତାଙ୍କ ମନକୁ ମୋହିବା ପାଇଁ ମୁଁ ଗୋଟେ ବ୍ୟବସ୍ଥା ଚିନ୍ତା ଆଶା କରୁଛି। ଆଉ ମୁଁ କହୁଛି ରାଧେ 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 ରାଧେ। ତମ ରାଧା ନାଁ କହିଲା ବେଳେ ତମେ ଟିକେ ମୋତେ ଟିକେ ଭଲ ପାଇଯିବ କି? ଏଇ କଥାରୁ ଭାବିକିରି ମୁଁ ରାଧାଙ୍କ ନାଁ ଧରୁଛି। ଆଉ ନାଚିଲା ବେଳେ କହୁଛି, ପ୍ରଭୁ ତମେ ମୋତେ ଶରୀର ପୁରୁଷ କରିଛ, କିନ୍ତୁ ମୁଁ ତମେ ହେଲ ପ୍ରକୃତି, ଏ ସବୁ ପ୍ରକୃତି, ତମେ ହେଲ ଜଣେ ପୁରୁଷ। ତେଣୁ ମୁଁ ନାରୀ ଭାବରେ ତୁମକୁ ଆମୋହିତ କରୁଛି, ମୁଁ ତୁମକୁ ଚେଷ୍ଟା କରୁଛି ଆପଣାର କରିବା ପାଇଁ। ନାଚି ନାଚି ଯେତେବେଳେ ମୁଁ ତାଙ୍କୁ ନଚେଉଛି, ଦେଖାଉଛି, ଯେତେବେଳେ ମୁଁ ଭାବୁଛି ଟିକିଏ ଅନେଇ ଦିଅନ୍ତେନି କି? ବେଳେବେଳେ ଅନେଇ ଦିଅନ୍ତି, ବେଳେବେଳେ ଅନେଇ ଦିଅନ୍ତି। ଯେତେବେଳେ ନ ଅନାନ୍ତି, ମୁଁ ରାଗିକିରି ମନ ଦୁଃଖରେ କହିବି, ଟିକେ ଟିକେ ମନ ଦୁଃଖ କରି କାନ୍ଦି କାନ୍ଦି ହେଇଗଲା ପରେ ହଠାତ୍ କରି ବିସ୍ଫାରିତ ନେତ୍ର ଏମିତି ଅନେଇ ଦେବେ, ଏମିତି ବଡ଼ ବଡ଼ ଆଖି ଏମିତି ଅନେଇକିରି ସିଏ ଆଉ ଏପଟ ସେପଟ ହଲିବେ ନାହିଁ, ଏମିତି ଏମିତି ପୁରା ଅନେଇକି ରହିବେ। ମୁଁ ଦୁଇ ଆଖି ଅନେଇକିରି ଟିକେ ଏମିତି ନାଚିଦିଏ, ଅଠା ପୁଣି ସାଙ୍ଗେ ସାଙ୍ଗେ ସେ ପଳେଇ ଯାଆନ୍ତି। ଇଏ ତାଙ୍କର ଏଇଠି ବଡ଼ଦାଣ୍ଡରେ ବି ଖେଳ ହୁଏ ତାଙ୍କ ସହିତ। ବିଶେଷ ଭାବରେ ବଳିଆ ବଡ଼ ଭାଇ ଟିକେ ଭାରି ଗାମ୍ଭୀର୍ଯ୍ୟ ହୁଅନ୍ତି ନାହିଁ। ଆଉ ସୁଭଦ୍ରା ମା ତ ଆସନ୍ତି ଶୂନ୍ୟ ପହଣ୍ଡି ଭକ୍ତମାନଙ୍କ କାନ୍ଧରେ, ଆଉ ଚକ୍ରରାଜ ସୁଦର୍ଶନ ତ ଦୌଡ଼ି ଦୌଡ଼ି ପଳେଇ ଆସନ୍ତି। କିନ୍ତୁ କାଳିଆଙ୍କ ସହିତ ଭାରି ଭେଟ ହୁଏ ଏଠି। ତାଙ୍କ ସହିତ ଏ ସ୍ଥୂଳ ଚକ୍ଷୁରେ ଆଉ ଏ ଯେଉଁ ସାଧାରଣ ଚର୍ମ ଚକ୍ଷୁରେ ଭେଟ ହେଇଯାଏ, ଦେଖା ହେଇଯାଏ। ଆଉ ପୁଣି ଯାହାଙ୍କ ନାଚ ଶ୍ରୀମନ୍ଦିରର ଦେବଦାସୀ ମାହାରୀର ନାଚ, ତାକୁ ପରବର୍ତ୍ତୀ ସମୟରେ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ହେଲା, ଆମେ ତାକୁ ନାଚିଲୁ, ତାକୁ ନିଶା କଲୁ ବା ପେସା କଲୁ ବା ବେଉସା କଲୁ, ଯାହା ବି ଯିଏ ଯାହା ଯେମିତି କରିଥାଉ। କିନ୍ତୁ ଅଧ୍ୟାପନା ମୋର ପେସା ଆଉ ନାଚ ମୋର ନିଶା। ତେଣୁ ପେସା ଆଉ ନିଶା ଏଠି ଏକାଠି ହେଇଯାଇଛି। ତେଣୁ କେମିତି ଗୋଟେ ଜୀବନ କେମିତି ଗୋଟେ ଚାଲିଛି। ଆଉ
ପେସା ଆଉ ନିଶା ଭିତରେ ମହାପ୍ରଭୁଙ୍କୁ ଆପଣ ସବୁକିଛି ସମର୍ପଣ କରିଦିଅନ୍ତି। ଏ ହୃଦୟର ଯାହା ଥାଏ ଆପଣଙ୍କର ଯେଉଁ ବିଶ୍ୱାସର କଥା, ତାରି ଭିତରେ ଯେତେବେଳେ ଆପଣ ନାଚନ୍ତି ବେଳେବେଳେ ହସୁଥାନ୍ତି, ବେଳେବେଳେ ଆଖିରେ ମଧ୍ୟ ଅଶ୍ରୁ ଆସିଯାଏ। ଏ ଅଶ୍ରୁ କ'ଣ ମହାପ୍ରଭୁ ଦେଖି ବିମୋହିତ ହୁଅନ୍ତି ନା ସେ ବି କାନ୍ଦନ୍ତି?
ମହାପ୍ରଭୁ ସେ ଆଖିର ଅଶ୍ରୁ ଗୁଡ଼ାକ ଆନନ୍ଦ ଅଶ୍ରୁ, ଆନନ୍ଦ ଅଶ୍ରୁ। ବେଳେବେଳେ ଦୁଃଖରେ କାନ୍ଦିଲେ ସିଏ ବି ପୋଛି ଦିଅନ୍ତି। ତେଣୁ ଅଶ୍ରୁ ଯେଉଁଟା ବାହାରେ ଏ ଅନ୍ତର ହୃଦୟର କଥା, ହୃଦୟରୁ ବାହାରେ ବଢ଼ିଆ କଥା ଅଛି। ଦରଦି ଆଗରେ ଦରଦ କହିଲେ କିଛି ସିନା ଉଣା ହୁଏ, ବେଦରଦି ଆଗେ ଦରଦ କହିଲେ ବଢ଼ି ଦୁଇ ଗୁଣ ହୁଏ। ତେଣୁ ଦରଦ ବୁଝୁଛି ସିଏ, ସେ ଜାଣିଛି ମୁଁ କାହିଁକି କାନ୍ଦୁଛି। ମୁଁ ମୋ 5 ତାଲା କୋଠା 6 ତାଲା କରିବି ନା ମର୍ସିଡିଜ୍ ବେଞ୍ଜ କାର୍ କିଣିବି ନା ମୋ ପୁଅକୁ IAS କରିବି, ଝିଅକୁ IPS କରିବି, ନା ମୁଁ ଚାହୁଁଛି ପ୍ରଭୁ ତୁ ମୋତେ ସଂସାରରୁ ନେଇଯା। ସେ ଆଖିର ଲୁହ ଦେଖିକି ସେ ଜାଣିପାରେ, ଆଖିର ଲୁହ ଦେଖି ଜାଣେ। ସବୁବେଳେ ସେ ଚିନ୍ତା କରେ, ଦେଖା ହୁଏ, କଥାବାର୍ତ୍ତା ହୁଏ, ସେ ମୋତେ ଦେଖନ୍ତି, କାନ୍ଦନ୍ତି। ଆଉ ମୁଁ ଆଉ କାନ୍ଦିଦେଲେ ତାଙ୍କ ସିଂହାସନ ଥରିଯାଏ। ଆଚ୍ଛା, ମୋ ଛୁଆ ମୋତେ କାନ୍ଦିଲା, ମୁଁ ପରମାତ୍ମା ଯେଉଁ ଆତ୍ମାକୁ ଗଢ଼ିଥିଲି ସିଏ ଆଜି କାନ୍ଦୁଛି, ସେ ନିଶ୍ଚୟ ସେ ଲୁହ ପୋଛି ଦିଅନ୍ତି। ତେଣୁ ତାଙ୍କ ସହିତ ସବୁଦିନ ଭେଟ ହୁଏ, ଦେଖା ହୁଏ, କଥାବାର୍ତ୍ତା ହୁଏ। ତେଣୁ ଆପଣ ଭାବୁଛନ୍ତି କ'ଣ ଜଗନ୍ନାଥ ଚିତ୍ରାଳୁ ଡ୍ରେସ୍ ପିନ୍ଧିକି ଆସିବେ? ଏ ସାଧାରଣ ମଣିଷ ଭାବରେ ସବୁଦିନ ରାସ୍ତାରେ ଘାଟରେ ଭେଟରେ ଦେଖା ହୁଅନ୍ତି। ମୋତେ ଯେମିତି ଲାଗୁଛି ଆପଣ ମହାପ୍ରଭୁଙ୍କ ସହିତ ଆଜି ସଂଯୋଗ କରାଉଛନ୍ତି, ଭେଟ କରାଉଛନ୍ତି। ତେଣୁ ପ୍ରଭୁଙ୍କ ସହିତ ସବୁଦିନ ଦେଖା ହୁଏ, ତ ନାଚି ନାଚିକି ତାଙ୍କ କଥା, ତାଙ୍କରି କଥା ତାଙ୍କୁ ଟିକେ ଦେଖେଇ ଦିଏ। ଆଉ
ନିଶ୍ଚିତ ଇଏ ହେଉଛି ସେଇ ବିଶ୍ୱାସ, କେତେବେଳେ ମହାପ୍ରଭୁ କାହା ହୃଦୟରେ କେମିତି ଆକାରରେ ବିରାଜମାନ କରନ୍ତି ଆଉ ସେ ନିଜକୁ କିଭଳି ସମର୍ପଣ କରନ୍ତି, ତାହା ନିଶ୍ଚିତ ଭାବରେ ଏ ଶରଧା ବାଲିରେ ଗୋଟି ଗୋଟି ହିଁ ବାରି ପଡ଼େ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।